ନଅଟି ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କଲେ ବିଜେଡି ନେତା ଭିକେ ପାଣ୍ଡିଆନ। ବିଜେପିର ନଅ ସେଲ୍ଫ ଗୋଲ କଥା କହି ସମାଲୋଚନା କରିଛନ୍ତି ଭିକେ ପାଣ୍ଡିଆନ। ମହାପ୍ରଭୁ ଜଗନ୍ନାଥ ଓ ଶ୍ରୀମନ୍ଦିରକୁ ରାଜନୀତିକୁ ଟାଣିବାକୁ ପସନ୍ଦ କରୁନାହାନ୍ତି ଓଡ଼ିଶାବାସୀ। ବାହାରୁ ନେତା, କେନ୍ଦ୍ରମନ୍ତ୍ରୀ ଆସି ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ଅସମ୍ମାନ, ଗାଳିଗୁଲଜ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ ପସନ୍ଦ କରୁନାହାନ୍ତି। ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି ଇସ୍ତାହାର ଘୋଷଣା ମଧ୍ୟ କରିଛି। ବିଜେପି ସରକାରକୁ ଆସିଲେ ମିଶନ ଶକ୍ତି ବନ୍ଦ କରିବେ। ନିର୍ବାଚନ ଇସ୍ତାହାରରେ ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେପି କହିଛି। ମିଶନ ଶକ୍ତିକୁ ବନ୍ଦ କରିବାକୁ ବିଜେଡି ଷଡ଼ଯନ୍ତ୍ର କରୁଛି।
ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଯଦି ମୋତେ ଗାଳି ଦେବେ, ଲୋକମାନେ ବୁଝିବେ। ଏଇଟା 2019 ଟର୍ମରେ ଯେଉଁଭଳି ଭାବରେ କାମ କରାଯାଇଛି, May 29, 2019ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ। ସେଇଦିନ 5T ଘୋଷଣା କଲେ ତାଙ୍କର ମନ୍ତ୍ରିମଣ୍ଡଳର। ଆସନ୍ତାକାଲି ଅଛି May 29। ଘୋଷଣା କରିଥିଲେ। ଘୋଷଣା କରିକି ସେ ସମୟରୁ ପୁରା ଯେଉଁଭଳି ସ୍ପିଡରେ କରାଯାଇଛି କାମ ସବୁ। ମଝିରେ କୋଭିଡ ଆସିଥିଲା। ଓଡ଼ିଶା ସବୁଠୁ ଭଲ ଭାବରେ ମ୍ୟାନେଜ କଲେ, ମୁକାବିଲା କଲେ କୋଭିଡକୁ। ବହୁତ ଲୋକକୁ ବଞ୍ଚେଇବାରେ ସକ୍ଷମ ହେଲେ। ଆଉ ଓଡ଼ିଶାରେ କାହା ଉପରେ ଟଙ୍କା ଦେବାକୁ ପଡ଼ିଲା ନାହିଁ। ପ୍ରାୟ 80-90% ଲୋକଙ୍କୁ ମାଗଣା ଚିକିତ୍ସା ଦେଲେ ଓଡ଼ିଶା ସରକାର। ଏସବୁ ଲୋକଙ୍କର ହୃଦୟକୁ ଛୁଇଁଛି। ଆଉ ଆପଣ ଦେଖନ୍ତୁ, ଐତିହ୍ୟ ସ୍ଥଳ ସବୁର ରୂପାନ୍ତରୀକରଣ, ସ୍କୁଲର ରୂପାନ୍ତରୀକରଣ, ହସ୍ପିଟାଲର, ଆମ ହସ୍ପିଟାଲ ରୂପାନ୍ତରୀକରଣ, BSKY card, ନୂଆ ଓ ସ୍କଲାରସିପ୍, ଏସବୁ ପୁରା ଅଲଗା ଲେଭେଲରେ ଅଛି ଗଭର୍ଣ୍ଣାନ୍ସ। ପ୍ଲସ୍ ମୋ ସରକାର ଗଭର୍ଣ୍ଣାନ୍ସ ସିଷ୍ଟମ, ଲୋକଙ୍କର ଫିଡବ୍ୟାକ୍ ନେବା। ଆପଣ ଲୋକଙ୍କର ଯଦି ଫିଡବ୍ୟାକ୍ ନେବେ, ନ୍ୟୁଟ୍ରାଲି ଫିଡବ୍ୟାକ୍ ନେବେ, RTO office ଉପରେ, ସବ୍ ରେଜିଷ୍ଟ୍ରାର ଅଫିସ ଉପରେ, ତହସିଲ ଅଫିସ ଉପରେ, ସେମାନେ କେମିତି ରେଟିଂ କରିଛନ୍ତି ସେ ଅଫିସକୁ, ସେଇଥିରୁ ଜଣାପଡ଼ିବ ସରକାର କୋଉଠି ଅଛି। ଭେରି ଗୁଡ୍ କରିଛନ୍ତି, ଗୁଡ୍ କରିଛନ୍ତି, ଆଭରେଜ କରିଛନ୍ତି। You know the pulse of people. BJP କେମିତି ନଅଟା ସେଲ୍ଫ ଗୋଲ୍ ପକାଇଛନ୍ତି, ସେ ଉପରେ ମୁଁ କହିବା ପାଇଁ ଚାହିଁବି। ପ୍ରଥମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଶ୍ରୀମନ୍ଦିରକୁ ରାଜନୀତି ଭିତରେ ଟାଣିବାକୁ ଓଡିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି। ସାରା ଓଡ଼ିଶା ଏଟାକୁ ନିନ୍ଦା କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ନବୀନ ବାବୁଙ୍କୁ, ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୋଉ ଅଶାଳୀନ ଭାଷାରେ, ଅଭଦ୍ର ଭାଷାରେ ଅସମ୍ମାନ କରିଛନ୍ତି, ସ୍ପେଶାଲି ବାହାରର ନେତା ଏବଂ ଆମର କେନ୍ଦ୍ର ମନ୍ତ୍ରୀ ଆଉ ସାଂସଦ ମାନେ। ସେଇଟାକୁ ଓଡିଶାବାସୀ ବିଲକୁଲ ପସନ୍ଦ କରୁନାହାନ୍ତି। ଏଇଟା ହେଉଛି ନମ୍ବର 1। ନମ୍ବର 2 ଅଛି, ଆପଣ ବିଜେପିର ମ୍ୟାନିଫେଷ୍ଟୋ ଦେଖିବେ, ସେଥିରେ କ୍ଲିୟର କଟ୍ ଅଛି, ସେମାନେ ଆସିଲେ ମିଶନ ଶକ୍ତିକୁ ବନ୍ଦ କରିବେ। ମିଶନ ଶକ୍ତି ଉପରେ ସବୁବେଳେ ଷଡ଼ଯନ୍ତ୍ର କରିକି ଆସିଛନ୍ତି। ମିଶନ ଶକ୍ତି ମା ମାନଙ୍କୁ ଅସମ୍ମାନ ଦେଇକି ଆସିଛନ୍ତି ବିଜେପିର ନେତୃମଣ୍ଡଳୀ। ମିଶନ ଶକ୍ତି ମା ମାନେ ବହୁତ ଦୁଃଖରେ ଅଛନ୍ତି, ସେମାନେ ରାଗରେ ଅଛନ୍ତି, କାହିଁକି ତାଙ୍କୁ ଏମିତି ଅସମ୍ମାନ କରୁଛି ବିଜେପି। 70 ଲକ୍ଷ ମହିଳା ପୁରା ଏକାଠି ହେଇଛନ୍ତି ବିଜେପି ବିରୋଧରେ। ଏଇଟା ନମ୍ବର 2 ସେଲ୍ଫ ଗୋଲ। ନମ୍ବର 3 ସେଲ୍ଫ ଗୋଲ ଅଛି, ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଆୟୁଷ୍ମାନ ଭାରତକୁ ଲାଗୁ କରିବେ। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି, ଆୟୁଷ୍ମାନ ଭାରତଟା BPL ପରିବାର ଲାଗି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏଣ୍ଟାୟାର ଓଡ଼ିଶାର ପରିବାର ଲାଗି। ପାଖାପାଖି 90 ଲାଖ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଉଛନ୍ତି। ଆୟୁଷ୍ମାନ ଭାରତରେ ମାତ୍ର ପାଇବେ 40-50 ଲାଖ ପରିବାର। ସୋ ଏ 40 ଲାଖ ପରିବାର କୋଉଠି ଯିବେ? କିଏ ଏବେ ଟ୍ରିଟମେଣ୍ଟ ପାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ, ସେମାନଙ୍କ ଭିତରେ ବହୁତ ଆତଙ୍କ ସୃଷ୍ଟି ହେଇଛି। ସେମାନେ ଛାଡ଼ିବେ ନାହିଁ। ସେମାନେ ବି ପୁରା ରେଡି ଅଛନ୍ତି ବିଜେପିକି ଗୋଟେ ଲେସନ୍ ଦେବାକୁ। ଏଇଟା ଥର୍ଡ। ଫୋର୍ଥ ଅଛି ଯୁବପିଢ଼ିମାନେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T school, 5T higher secondary school, 5T college, ନୂଆ ଓ ସ୍କଲାରସିପ୍ ଏସବୁ କରିଛନ୍ତି ଯୁବପିଢ଼ିମାନଙ୍କ ଲାଗି, ଇନକ୍ଲୁଡ଼ିଂ ୟୁଥ୍ ବଜେଟ୍ ସବୁ। ବିଜେପି ତାଙ୍କର ମ୍ୟାନିଫେଷ୍ଟୋ କ୍ଲିୟର କଟ୍ କହୁଛି, ସେମାନେ ସ୍କଲାରସିପ୍ ଦେବେ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲାକୁ ସ୍କଲାରସିପ୍ ଦେଉଛନ୍ତି। କଲେଜରେ ପାଠ ପଢ଼ିବା 98 ପିଲାକୁ ସ୍କଲାରସିପ୍ ଦେଉଛନ୍ତି। ସେଇଟା ମଧ୍ୟ ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। 9000 ଯେଉଁ ବି ପୁଅ ପିଲାଙ୍କୁ ଅଛି, ସେଇଟାକୁ 12,000 କରିବେ। 10,000 ଝିଅ ପିଲାମାନଙ୍କୁ ଅଛି, ସେଇଟାକୁ 14,000 କରିବେ। ଏଇଟା ବିଜେପିର ସବୁଠୁ ବଡ଼ self goal, fourth self goal. ସେମାନେ ଏଇଟାକୁ ବନ୍ଦ କରାଇବେ। ଏଇଟା ଷ୍ଟୁଡେଣ୍ଟ ମାନଙ୍କ ଭିତରେ ବହୁତ ଦୁଃଖ ଦେଇଛି, ରାଗ ଦେଇଛି। ଏମାନଙ୍କର ଭିଜନ ନାହିଁ। ଜାଣିପାରୁଛନ୍ତି ଯୁବପିଢ଼ି ଆଉ ଷ୍ଟୁଡେଣ୍ଟ ମାନେ, ବିଜେପିର ମ୍ୟାନିଫେଷ୍ଟୋର ବିଲକୁଲ ଭିଜନ ହିଁ ନାହିଁ। ସୋ ଏଇଟା ତାଙ୍କର fourth self goal. Fifth self goal ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ତାଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା ସବୁକୁ ରକ୍ଷଣାବେକ୍ଷଣ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସ୍ଡିସି ଗଠନ କରିଛନ୍ତି। ଡବଲ ଇଞ୍ଜିନ୍ ସରକାର ଚାଲିଥିବା ଗୁଡ଼ାଏ ଆଦିବାସୀ ଭାଇ ଭଉଣୀମାନେ ବେଶୀ ଥିବା ରାଜ୍ୟରେ କୌଣସି ଜାଗାରେ ଏସ୍ଡିସି ନାହିଁ। ଏ ଏସ୍ଡିସିକୁ ବିଜେପି କ୍ଷମତାକୁ ଆସିଲେ ବନ୍ଦ କରିବେ। ଏଇଟା ଆଦିବାସୀ ଭାଇ ଭଉଣୀମାନଙ୍କ ମାନେ ବିଲକୁଲ ପସନ୍ଦ କରୁନାହାନ୍ତି। ଏଇଟା ଗୋଟେ ଫିଫ୍ଥ ସେଲ୍ଫ ଗୋଲ୍ ହେଇଛି। ସିକ୍ସଥ ହେଇଛି, ଡବଲ ଇଞ୍ଜିନ୍ ସରକାର କୋଉଠି ବି ଚାଲୁଛି, ସେଇଠି ଶାନ୍ତିର ଅଭାବ ଅଛି, ସାମାଜିକ ଶାନ୍ତି, କମ୍ୟୁନାଲ ହାରମୋନିର ଅଭାବ ଅଛି। ଏଇଟା ଓଡିଶାବାସୀ ଭଲ ଭାବରେ ଜାଣିଛନ୍ତି। ତାଙ୍କ କନ୍ଧମାଳ ମନ ଅଛି। ଅନ୍ୟ କୋଉ କୋଉ ଜାଗାରେ ଏମାନେ ରାଜନୈତିକ ଉଦ୍ଦେଶ୍ୟ ନେଇକି ଏମିତି କରିଛନ୍ତି, ସେଇଟା ମନେ ଅଛି। ପ୍ଲସ୍ ଦାଦାବାଟି ଆଦାୟ କରିବା। ନବୀନ ବାବୁଙ୍କର ସରକାରରେ ହଫ୍ତା, ଦାଦାବାଟି ଏସବୁ ବନ୍ଦ ଅଛି, ଇଲିଗାଲ କଲେକ୍ସନ ସବୁ ବନ୍ଦ ଅଛି। କିନ୍ତୁ ଏମାନେ ଯେଉଁଭଳି ଭାବରେ ନେତାମାନଙ୍କୁ ନେଇଛନ୍ତି, ଓଡିଶାବାସୀ ଜାଣିଛନ୍ତି। କିଏ ଇଲିଗାଲ କାମ କରିକି ଆରେଷ୍ଟ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜେଲରେ ରଖିଥିଲେ, ବେଲରେ ଆସିକି ସେମାନେ ବିଜେପିରେ ଜଏନ୍ କରିଛନ୍ତି। କିଏ ଗାଡ଼ି ଚଲେଇଲେ 22 ଜଣ ବିଜେପି କର୍ମୀ ଉପରେ, ତାଙ୍କୁ ପାର୍ଟିରେ ନେଇଛନ୍ତି। ଏମିତି ଗୁଡ଼ାଏ ଲୋକ ଚିଟଫଣ୍ଡ ସ୍କାମରେ ଥିବା ଲୋକଙ୍କୁ ସମସ୍ତଙ୍କୁ ନେଇଛନ୍ତି। ଆଉ ୟାଙ୍କର ହିଷ୍ଟ୍ରି ଅଛି, କୋଉଠି ବି ଡବଲ ଇଞ୍ଜିନ୍ ସରକାର ଚାଲୁଛି, ସେଇଠି ଛୋଟ ମୋଟ ଦୋକାନ କରିଥିବା ଭାଇ ଭଉଣୀମାନେ, ଛୋଟ ମୋଟ ବିଜନେସ୍ କରିଥିବା ଭାଇ ଭଉଣୀମାନେ, ସମସ୍ତଙ୍କ ପାଖରୁ ଏମାନେ ଦାଦା ବାଟି ଆଦାୟ କରନ୍ତି। ସେଇଥିରେ ବହୁତ ଡରରେ ଅଛନ୍ତି ଲୋକ। ସୋ ବିଲକୁଲ ତାଙ୍କୁ ସପୋର୍ଟ କରିବେ ନାହିଁ ଏଇଟା।
ଯୁବ କ୍ଷେତ୍ରକୁ ଗୁରୁତ୍ୱ ଦେଇ ନବୀନ ସରକାର 5T school, 5T college, ଯୁବ ବଜେଟ୍ ବ୍ୟବସ୍ଥା କରିଛନ୍ତି। 98% ପିଲାଙ୍କ ପାଇଁ ନୂଆ ଓ ଛାତ୍ରବୃତ୍ତି ଯୋଜନା ଆରମ୍ଭ ହୋଇଛି। ଯୁବକଙ୍କ ପାଇଁ ବିଜେପି ଇସ୍ତାହାରରେ କିଛି ନଥିବା ବେଳେ ଏହାକୁ ବନ୍ଦ କରିବାକୁ ଯୋଜନା କରୁଛି ବିଜେପି। ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ପରିଚୟ ପାଇଁ ଏସ୍ଡିସି ଗଠନ କରିଛନ୍ତି। ଡବଲ ଇଞ୍ଜିନ୍ ଚାଲିଥିବା ରାଜ୍ୟରେ ଅଧିକ ଆଦିବାସୀ ଥାଇ ବି ଏସ୍ଡିସି ଗଠନ କରାଯାଇ ନାହିଁ। ବିଜେପି ସରକାରକୁ ଆସିଲେ ଏହା ବନ୍ଦ କରିବେ। ଡବଲ ଇଞ୍ଜିନ୍ ସରକାର ଥିବା ରାଜ୍ୟରେ ଶାନ୍ତି ନାହିଁ, ଓଡ଼ିଶାରେ ଶାନ୍ତି ଅଛି। ଓଡ଼ିଶାରେ ଦାଦା ବଟି ନାହିଁ। କିନ୍ତୁ ବିଜେଡିରୁ ବିଦା ହୋଇଥିବା ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ ବିଜେପି ନିଜ ଦଳରେ ସାମିଲ କରିଛି। ବିଜେଡିର ମାଗଣା ବିଦ୍ୟୁତ୍ ଘୋଷଣା ପରେ ବିଜେପିକୁ କରେଣ୍ଟ ଲାଗିଛି। ବିଜେପି ସୋଲାର ବ୍ୟବସ୍ଥାରେ ବିଦ୍ୟୁତ୍ ଯୋଗାଇବା କଥା କହୁଛି। ରନ୍ଧନ ଗ୍ୟାସ୍ ମାଗଣାରେ ଯୋଗାଇବା କଥା କହି ବାରମ୍ବାର ଦର ବଢ଼ାଇ ଚାଲିଛି। ଏଲ୍ପିଜି ଗ୍ୟାସ୍ ପରି ବିଜେପିର ସୋଲାର ବିଦ୍ୟୁତ୍ ଘୋଷଣା ଏକ ବଡ଼ ଜୁମଲା। ବ୍ୟୁରୋ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।